ବେକରେ ନଥିବ ମାଳ। ବାବୁରେ, ଆଜିକାଲି କାହିଁକି ସମସ୍ତଙ୍କୁ ଗଳା ରୋଗ ହଉଛି? ବାବୁରେ, ସାଇନୋସାଇଟି କାହିଁ ହଉଛି? ବ୍ଲଡ ପ୍ରେସର କାହିଁକି ହଉଛି? ପାରାଲିସିସ୍ କାହିଁକି ହଉଛି? ବାୟୁଜନିତ ବ୍ୟାଧି କାହିଁକି ହେଉଛି? କହିବ କ'ଣ ମାଳି ପିନ୍ଧିଦେଲେ ସେଗୁଡ଼ା ବନ୍ଦ ହେଇଯିବ? ଆଜ୍ଞା ନିଶ୍ଚିନ୍ତ। ଇଏ ସମସ୍ତେ ଲୁଙ୍ଗି ପିନ୍ଧିବେ। ଇରେ, ଲୁଙ୍ଗି ପିନ୍ଧିବା ଠେଇ ଧର୍ମର କ'ଣ ରହିଲା? ଧର୍ମ ଠେଇ ଲୁଙ୍ଗି ପିନ୍ଧିବା କଥା କ'ଣ ରହିଲା? ଏଇପା ହେଉଛି ଧର୍ମ। କର୍ତ୍ତବ୍ୟ ହେଉଛି କ'ଣ ନା ନିଜ ପରିବେଶ, ନିଜେ ସୁସ୍ଥ ଜୀବନ ଯାପନ, ନିଜେ ଶାନ୍ତି ନିର୍ମଳ ଭାବରେ ଏ ସ୍ରଷ୍ଟାଙ୍କ ସୃଷ୍ଟିରେ ବିଚରଣ କରିବାର ବିଧି। ଯଦି କେହି ଜଣେ ମାଳି ପକାଇ ନଥାଏ, ଇଏ ପରମ୍ପରା ଦେଖ, ଆମେମାନେ ପକଉନେ, ପାଶ୍ଚାତ୍ୟ ଦେଶର ମାନେ ସୁନ୍ଦର ଭାବରେ ତିନି ସରି ମାଳା ଧାରଣ କରିଛନ୍ତି। ଆରେ, ମାଳା କେତେ ପ୍ରକାର? ମାଳି ହେଉଛି ବାବୁରେ ଚାରୋଟି ମାଳା, ଯାହାକୁ ମାଳାଧାରୀ ବୋଲି କହନ୍ତି। ପଚାରିଲେ ଅନ୍ୟ କହିପାରିବେନି କେହି। କହିବେ, ତୋର କୋଉ ମାଳି? ଏ ଅନେକ ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛନ୍ତି ରେ ବାବୁ, କାହାକୁ କହିବା? ମହାପୁରୁଷ କହିଲେ, ଆରେ କାହାକୁ କହିବା, କିଏ ଯେ ଶୁଣିବ, ପରିହାସ ଭରା ମହି। ନିୟତି ବାଣୀକୁ ନିନ୍ଦା କରୁଥିବେ, କହିଲେ ଶୁଣିବେ ନାହିଁ। ଏ ବାବୁରେ, ବାବୁରେ, ବର୍ତ୍ତମାନ ଆପଣମାନେ ଜାଣିଥିବେ କଥା, ଆପଣଙ୍କର ବିଜ୍ଞାନ ସାଇନ୍ସରେ ଆସିଲାଣି କ'ଣ ନା ଆକୁଆ ପ୍ରେସର। ଇଏ ଆକୁଆ ପ୍ରେସର ହେଉଛି, ଏଇଠି ମାଳାଟିଏ ପକେଇଲେ ବାବୁରେ ଆମର ସବୁ ଶିର ବେକରେ ଲୋଚା, ଯେତେ ଶିର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବାବୁରେ ଏଇ ସ୍ଥାନରେ ସବୁ ଯାଇଛି। ଏଇଟା ହେଉଛି ତ ଏ ହାବୁଡ଼ା ପୋଲ, ସବୁ ଯାକ ଏଇଠି ହାବୁଡ଼ିଛନ୍ତି। ଆଉ ଏଠି ଅତି କଷ ଭିଡ଼ିକିରି ବନ୍ଧା ହବନି ମାଳା, କିତି ଅତି ହୁଗୁଳାରେ ବନ୍ଧା ହବନି, ଯୋଉଭଳି ଦେଖ ହିଁ ବନ୍ଧା ହେଇଛି। ସେଇ ସକାଶେ ଗୁରୁ କ'ଣ କରନ୍ତି? ଗୋଟେ ମାଳା ଦିଅନ୍ତି, କିଛି ମନ୍ତ୍ର ଦିଅନ୍ତି। ସେ ମନ୍ତ୍ର କ'ଣ ଇଏ କଥା। ତେଣୁ ଏ ଯେଉଁ ମାଳା ବି କଥା, ମାଳା କାହିଁ ଦିଅନ୍ତି ନା ସୁସ୍ଥ ଜୀବନଯାପନ ପାଇଁ। ଏଇଠି ମାଳାଟା ପିନ୍ଧିଲେ ଆମେ ଖାଇବା, ପିଇବା, ଶୋଇବା, ନିଶ୍ୱାସ ଗ୍ରହଣ କରିବା, ଇଏ ମାଳାଟି କ'ଣ କରିବ? ଚାଲିବ, ଯାହାକୁ ଆକୁଆ ପ୍ରେସର ବୋଲି କୁହାଯାଏ। ବାବୁରେ, ଶିର ମଧ୍ୟରେ ଶିର ଚାଳନ ହେବ। ଯେଉଁ ଶିର କମଜୋରି ହେଇଯାଏ, ଚାଲେ ନା, ତାକୁ ପଏଣ୍ଟ ଆକୁଆ ପ୍ରେସର ଏଇଭଳି ଦିଆଯାଏ, ଦେଲେ ସେ ଆକ୍ଟିଭ ହୁଏ। କିନ୍ତୁ ଆମ ଶରୀରରେ ସ୍ନାୟୁ ବିଚାର ନେଇ, ବାୟୁ ବିଚାର ନେଇ, ଖାଦ୍ୟ ନଳୀ ବିଚାର ନେଇ, ସବୁର ପଞ୍ଚଭୂତ ତାପର ବିଚାର ନେଇ ଏଠି ମାଳିଟିଏ ଦିଆଯାଇଥାଏ। ସେ ପାଞ୍ଚ ମାଳା ମଧ୍ୟରୁ କୌଣସି ହେଇଥିବ। କ'ଣ ନା ଛୋଟ ରୁଦ୍ରାକ୍ଷ ହଉ, ଛୋଟ ଛୋଟ ଆମର ଅଁଳା ହଉ, ଅଁଳା ଧାତ୍ରୀ ମାଳା ଯାହାକୁ କୁହାଯାଏ, ଧାତ୍ରୀ ମାଳା, ନହେଲେ ତୁଳସୀ ମାଳା, ବେଲୁଅ ମାଳା। ଏଇଠି ପିନ୍ଧିଲେ ଆମ ନିଶ୍ୱାସ ପ୍ରଶ୍ୱାସରେ ଶିର ଚାଳନ ହେବ, ଆମକୁ ବ୍ୟାଧି ଗ୍ରାସ କରିବ ନାହିଁ, ଆମେ ସର୍ବଦା ତେଜମୟୀ ହେବା, ଚେତନାଶୀଳ ହେବା, ବିଚାରଶୀଳ ହେବା।